ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ବେଡ଼୍ର ଅବସ୍ଥା କିଛି ଏମିତି ଥାଏ, ଘରର ଅବସ୍ଥା ଏମିତି ଥାଏ। ଝାଡ଼ୁ ଫାଡ଼ୁ ମାରିକି ପରିଷ୍କାର କରିଦେଲି। ତାପରେ ଏଇଟା ଅଷ୍ଟମୀ ପୂର୍ବ ଦିନର ଭିଡ଼ିଓ ଯେହେତୁ, ତ ଘରେ ବହୁତ ସାରା କାମ ଅଛି। ମର୍ଣ୍ଣିଂ ୱାକ୍ ଯାଇଥିଲି, ମାର୍କେଟିଂ କରିଦେଇକି ପଳେଇ ଆସିଥିଲି। ଘର ଦ୍ୱାରା ପୁରା ଟୋଟାଲ୍ ଝାଡ଼ୁ ଫାଡ଼ୁ କରିଦେଲି। ମାନେ କ'ଣ ହେଇଛି ନା, ଡଷ୍ଟ ଉଡ଼ୁଛି ପୁରା, କେମିତି କେମିତି ଘର ପୁରା କଳା ହେଇଯାଉଛି। ଆସିଲା ବେଳକୁ ମାର୍କେଟରୁ ହଳଦୀ ପତ୍ର ନେଇକି ଆସିଛି, ଫ୍ରିଜରେ ଚାପି ହେଇଯାଇଛି। କାଲି ଅଷ୍ଟମୀ, ପିଠା କରିବି ହଳଦୀ ପତ୍ରରେ। ଆଉ କାଲି ତ ଅରୁଆ ହେଇଥିଲା ଗୁରୁବାର ପାଇଁ, ସେଥିପାଇଁ ଭାତ, ପୁଅ କହିବ ପଖାଳ ଖାଇକି ଯିବି, ସେଥିପାଇଁ ଟିକେ ଭାତ ବସେଇ ଦେଇଛି। ଆଉ ମୋ ପାଇଁ ଟିକେ ଥୋଡ଼ି ସି ଚାଏ। ଭୋକ ତ ଲାଗିଲାଣି। କ'ଣ ପରଟା ପୁଅ ଖାଇକି ପଳେଇଛି, ଗୋଟେ ପରଟା ଅଛି, କହିଥିଲି ପରଟା ଖାଇକି ଯିବୁ। କିଛି ଖାଉନି ଆଜିକାଲି। ଆଗରୁ ଛତୁଆ ରହୁଥିଲା, ଛତୁଆ ଖାଇକି ଯାଉଥିଲା ଭଲ, କିନ୍ତୁ ଏବେ ଆଉ ଛତୁଆ ଖାଉନି, କିଛି ନାହିଁ, ତା ଇଚ୍ଛା। ଆଉ ଚାଉଳ ଦେଇଥିଲା, ମାର ଦେହ ଖରାପ ତ ମୋତେ କହିଲା ଚାଉଳ ସବୁ ପାଛୁଡ଼ିମି। ମୁଁ କହିଲି ହଉ ଦେ, ଅଳ୍ପ ଚାଉଳ ମୁଁ ପାଛୁଡ଼ି ଦେବି। ଯାଉଛି ଏବେ ଚାଉଳ ପାଛୁଡ଼ି ଦେବି। ଚାଉଳ ପାଛୁଡ଼ିଲା ସରିଲାଠି ପୁଅ ଗାଧୁଆ ପାଧୁଆ ବି ସରିଦେବ, ତାକୁ ଭାତ ବାଢ଼ିକି ଦେଇଦେବି, ସେ ଖାଇକି ସ୍କୁଲ ଯିବ। ତାପରେ ମୋର ଆଉ ଥରେ ବହୁତ ଗୁଡ଼ିଏ ସଫା କରିବାର ଅଛି, ସଫା କରିବି, ବହୁତ କାମ ଅଛି। ଚାଲନ୍ତୁ ଏବେ ଚାଉଳ ପାଛୁଡ଼ି ଦେବି। କାଲି ଅଷ୍ଟମୀ ନା, ବିରି ଚାଉଳ ଆଜିଠୁ ବତୁରେଇବାକୁ ପଡ଼ିବ, ନହେଲେ ପିଠାଟା ଭଲ ହେବନି। ଚାଉଳ ସଫା ହେଇଗଲା। ଯାହା ଯେତିକି ଜାଣିଥିଲି କରିଦେଲି, ପରିଷ୍କାର ତ କରିଦେଇଛି। ଆଉ ଏତିକି ସବୁ ବାହାରିଲା। ଶାଗ ଭଜା, ପଖାଳ ଭାତ ଖାଇକି ସ୍କୁଲ ଯାଉଛି। ଲୁଣ ପକେଇବେ ନା ପକେଇଦେବି? ହଁ, ପକେଇ ଦେଉଛି, ଲୁଣିଆ କରିଦେଉଛୁ। ଫ୍ରେଣ୍ଡ, ସେଇଠି ପୁଅକୁ ମୁଁ ବହୁତ ଜୋରେ ଗାଳି କରୁଛି, ମୁଣ୍ଡ ପୁରା ଗରମ ହେଇଯାଇଛି। ମାନେ ଗୁରୁବାର ଦିନ ଅରୁଆ ରହୁଛି ନା, ମା ପୁଅ ଦୁଇ ଜଣ, ସେଇଥିପାଇଁ ମୁଁ ଉଷୁନା ରୋଷେଇ କରୁନି। ସେ କହୁଛି ଅରୁଆ ଖାଇଲେ ମୋ ପେଟ କାଟୁଛି, ପେଟ କେମିତି ହେଉଛି। ମାନେ ମିଛ ବାହାନା କରୁଛୁ, ତେଲ ଜିନିଷ ଖାଇଲା ବେଳେ ତୋର କିଛି ହେଉନି, ଅରୁଆ ଭାତ ଦୁଇଟା ଖାଇଲା ବେଳେ ତୋର ଏମିତି ହେଇଯାଉଛି। ପୁଅ ସ୍କୁଲ ଯାଇସାରିଲା ପରେ ଲୁଗାପଟା ଧୁଆଧୁଇ କରିକି, ଠାକୁର ପୂଜା ସାରିକି ଟାଇମ୍ ହେଇଗଲା ପୁରା 11ଟା, 11:30। ଅଣ୍ଡା ଟିକେ ସିଝେଇକି ଝୋଳ କରୁଛି। ତାପରେ ଭୋକ ଲାଗିଲାଣି। ମୁଁ ଖାଲି ସକାଳେ ଗୋଟେ ପରଟା ଖାଇଥିଲି ବୋଧେ, ଏତେ ଭୋକ ଲାଗିଲାଣି, ଆଉ କିଛି ଖାଇନି। ତାପରେ ବିରି ବତୁରେଇ ଦେଇଛି, ଭୁଲି ଯାଇଛି ଚାଉଳ। ମୁଁ କହିଲି ଚାଉଳଟା କିଛି ମାନେ କମ୍ ଟାଇମ୍ ତ ବତୁରିବ, ହେଲେ ବି ଭୁଲି ଯାଇଛି ବତୁରେଇନି। ଚାଉଳ ବତୁରେଇ ଦେବି। ବିରି ତାର ବତୁରେଇ ସାରିଲାଣି। ଖାଇସାରିଲା ପରେ ବିରି ଚାଉଳ ଧୁଆ ଦେଇ ନଡ଼ିଆ କରିକି ରଖିବି। କେତେ କାମ ଭଗବାନ। ଫ୍ରେଣ୍ଡସ୍, ଆଜି ମୋର ଭାତ ଆଉ ଅଣ୍ଡା ତରକାରୀ, ଅଣ୍ଡା ଝୋଳ ଆଉ ଟମାଟୋ ବାଇଗଣ ପାଗ ଆଉ ଶାଗ ଭଜା। ଖାଇସାରିଲା ପରେ ଯାଇଥିଲି ଟିକେ ଶୋଇବା ପାଇଁ, ହେଲେ ଜମା ଶୋଇପାରିଲିନି। ମୋ ଯା ଜଣେ ଫୋନ୍ କରିଥିଲା, ଯା ସହିତ କଥାବାର୍ତ୍ତା ହଉ ପୁରା ଘଣ୍ଟାଟେ ପଳେଇଲା। ତ ଟାଇମ୍ ହେଇଗଲାଣି 3:30, ହଁ 4ଟା ବାଜିବ। ପୁଅ ଆସୁଥିବ, ସେ ଭିତରେ ବିରି ଚାଉଳ ଦେଇଛି, ତାକୁ ଚୋପା ଛଡ଼େଇବି। ମୁଁ ଜାଣିଛି ଚୋପା ଛଡ଼େଇ ପାରିବିନି, ମୋ ମା ମୋତେ ଦେଇଛି ଚୋପା ଲଗା ବିରି, କିନ୍ତୁ ସେ ପିଠାଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଚୋପା ଛଡ଼େଇବି। ବିରି ପୁରା ଫୁଲିକି ରହିଛି।